ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ବୃଦ୍ଧି ପାଉଛି ଶ୍ରୀମନ୍ଦିର ଆୟ। ଶ୍ରୀମନ୍ଦିରରେ ଯେଉଁ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଦାନ ଦକ୍ଷିଣା ଦିଅନ୍ତି ଏବଂ ଯାହା ଜଗନ୍ନାଥ ମନ୍ଦିର ତହବିଲରେ ଯାଏ ଏବଂ ଗୋଟିଏ ମୂଳ ଉତ୍ସ ରହିଥାଏ ଯେ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ କେତେ ଦିଅନ୍ତି, ତାହା ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଯିବ ଏବଂ ତାର ଗୋଟେ ମୂଳ ରାସ୍ତା ହେଉଛି ଯେ ହୁଣ୍ଡି। ହୁଣ୍ଡିରେ ଯେଉଁମାନେ ଦାନ କରୁଛନ୍ତି, ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ପହଞ୍ଚୁଛି ଅର୍ଥରାଶି। ପୂର୍ବରୁ 1000, 2000, 5000, 10,000 ପହଞ୍ଚୁଥିଲା। ଆଉ କିଛି କିଛି ଦିନ ଯଦି 20-25 ହଜାର ହେଇଗଲା, ତାହେଲେ ବଡ଼ ଜିନିଷ ହେଇଯାଉଥିଲା। ଏବେ କିନ୍ତୁ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ପ୍ରତିଦିନ ଭକ୍ତ ଆସି ହୁଣ୍ଡିରେ ଦାନ କରୁଛନ୍ତି। ଗୋଟେ ଦାନ ବୃଦ୍ଧି ହୋଇଛି। ଆଉ ଗୋଟେ ଯେଉଁ ରହିଲା, ଯେଉଁ ଖଣି କଥା ରହିଲା, ଜଗନ୍ନାଥ ମହାପ୍ରଭୁଙ୍କର ଖୋର୍ଦ୍ଧାରେ ଯେଉଁ ମାହାଲ ରହିଛି, ଯେଉଁ ଖଣି ରହିଛି, ସେ ଖଣିରେ ହଜାର ହଜାର ଏକର ସମ୍ପତ୍ତି ରହିଛି। ତାର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉ ନାହିଁ, ଯାହାଦ୍ୱାରା କି ମନ ଇଚ୍ଛା ଲୁଟ୍ ହେଉଛି। ତା ଭିତରୁ କିଛି ଅର୍ଥ ଆସୁଛି। ପୂର୍ବ ବର୍ଷ ଅପେକ୍ଷା ଆଗାମୀ ବର୍ଷରେ ଅଧିକ ଅର୍ଥ ଆସୁଛି। ସିଏ ଗୋଟେ ଉତ୍ସ ଏବଂ ତାକୁ ଯଦି ଆହୁରି ସରକାର ଯତ୍ନବାନ ହୁଅନ୍ତି, ଶ୍ରୀମନ୍ଦିର ପ୍ରଶାସନ ଯତ୍ନବାନ ହୁଅନ୍ତି, ତାହେଲେ ଆହୁରି ଆୟ ବୃଦ୍ଧି ପାଆନ୍ତା। ଇଏ ସବୁ ଜିନିଷକୁ ଦେଖିବାକୁ ଗଲେ ରାଜ୍ୟ ସରକାର ମଧ୍ୟ ଜଗନ୍ନାଥ ମନ୍ଦିର ପାଇଁ କିଛି ଚିନ୍ତା କରିକିରି ଯୋଜନା କରିଛନ୍ତି। ଯେବେଠୁ ନବୀନ ବାବୁ ହେଲେଣି, ସେବେଠାରୁ ଅଧିକ ପଇସା ଦଉଛନ୍ତି, ଗୋଟେ ସ୍ୱତନ୍ତ୍ର ପଇସା ଦଉଛନ୍ତି, ଯାହାଦ୍ୱାରା କି ଶ୍ରୀମନ୍ଦିର ଚଳିବାରେ କିଛି ଅସୁବିଧା ହେଉନି। ଯେଉଁ ସମୟ ଶ୍ରୀମନ୍ଦିରକୁ ଅଧିକ କରାଗଲା, ଯେଉଁ କମିଶନର ପାହ୍ୟାର ଜଣେ ଅଧିକାରୀଙ୍କୁ କରାଗଲା ମୁଖ୍ୟ ପ୍ରଶାସକ, ସେବେଠାରୁ ଆହୁରି ମଧ୍ୟ ଖର୍ଚ୍ଚ ବଢ଼ିଯାଇଛି। କାରଣ କର୍ପୋରେଟ ଷ୍ଟାଇଲରେ ଏଠି ମନ୍ଦିର ଚାଲୁଛି ଏବଂ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବେତନ ମଧ୍ୟ ରହୁଛି। ସରକାରୀ କର୍ମଚାରୀ ହିସାବରେ ସେମାନଙ୍କ ଦରମା ଦିଆଯାଉଛି। ତେଣୁକରି ପ୍ରଶାସନିକ ଖର୍ଚ୍ଚ ତା ଭିତରେ ରହିବ। କିନ୍ତୁ ଯେଉଁମାନଙ୍କୁ ସେବକ କାର୍ଯ୍ୟ କରୁଛନ୍ତି ଏବଂ ପ୍ରତ୍ୟେକ ଯାନି ଯାତ୍ରାରେ ଯେଉଁ ରହୁଛି, ସେଥିରେ ମଧ୍ୟ ଖର୍ଚ୍ଚ ହେବ। ସେ ଖର୍ଚ୍ଚଟାକୁ କିପରି ଅଣାଯିବ, ତାକୁ ବ୍ୟବସ୍ଥା କରାଯାଉନି। ରାଜ୍ୟ ସରକାର ପ୍ରତିଦିନ ଭୋଗ ପାଇଁ ଏବଂ ସେବକଙ୍କର ପାରିଶ୍ରମିକ ପାଇଁ ପୁରସ୍କାର ଦେଉଛନ୍ତି। ତାକୁ କିପରି ଭାବରେ ଆହୁରି ଅଧିକା କରାଯାଇପାରିବ, କିପରି ଭାବେ ଉତ୍ସ ଅଧିକା ଆସିକିରି ତାର ବ୍ୟବସ୍ଥା କରାଯିବ, ରାଜ୍ୟ ସରକାର ସେ ଦିଗରେ ମଧ୍ୟ ଯତ୍ନବାନ ହେବା ଆବଶ୍ୟକ। ଭାରତବର୍ଷରେ ଅନ୍ୟ ମନ୍ଦିର ମାନଙ୍କରେ ଯେଉଁ ପ୍ରକାର ଭାବରେ ରହିଛି ହୁଣ୍ଡିରୁ ଆୟ, ସେ ପ୍ରକାର ଭାବେ ଜଗନ୍ନାଥ ମନ୍ଦିରକୁ ଦେଖିବା ଆଦୌ ଉଚିତ ନୁହେଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଓଡ଼ିଶାରେ ଯେଉଁ 4 କୋଟି, 4.5 କୋଟି କିମ୍ବା 5 କୋଟି ଯେଉଁ ରହୁଛନ୍ତି ଲୋକ, ସେମାନଙ୍କର ଆରାଧ୍ୟ ଦେବତା। ଯେଉଁ ସରକାର, ରାଜ୍ୟ ସରକାର ସେମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିରକୁ ସେମାନେ କେତେ ଦେଇ ପାରିବେ? ତେଣୁକରି ବିଭିନ୍ନ ପ୍ରକାର ଯେଉଁ ବ୍ୟବସାୟିକ ସଂସ୍ଥା ଅଛି କିମ୍ବା ବ୍ୟକ୍ତି ବିଶିଷ୍ଟ ଅଛନ୍ତି, ଅତି ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଦାନ ରାଶିରେ ଜଗନ୍ନାଥ ମହାପ୍ରଭୁଙ୍କର ପାଣ୍ଠି ସୁଦୃଢ଼ ହୋଇପାରିବ। କିନ୍ତୁ ଓଡ଼ିଶାବାସୀଙ୍କ କଥା କୁହାଯାଉଛି ଯେଉଁ, ସେଠି ଅନ୍ୟ ଦିଗ ମଧ୍ୟ ଉଦାହରଣ କରାଯାଇପାରେ, ଉଦାହରଣ ଦିଆଯାଇପାରେ। ଏସବୁ ଜିନିଷ ହେବା ମଧ୍ୟ ଦରକାର। କିନ୍ତୁ ଯେତିକି ଅର୍ଥ ଆସୁଛି, ସେତିକି ଅର୍ଥର ସଦ୍ ଉପଯୋଗ ହେବା ମଧ୍ୟ ଆବଶ୍ୟକ। ଯେଉଁ ଉତ୍ସରେ ଆସୁଛି, ଯେଉଁ କର୍ପସ୍ ଫଣ୍ଡ ହଉ, ଯେଉଁ ହୁଣ୍ଡିର ପଇସା ରଖାଯାଇଛି, ତାର ଯେଉଁ ସୁଧ ରଖାଯାଇଛି, ସେ ଜିନିଷର ମଧ୍ୟ ପ୍ରକୃତ ବ୍ୟବହାର ହେବା ଦରକାର। ଖାଲି ଆୟ ବଢ଼ିବା ପାଇଁ ଚିତ୍କାର କଲେ ଆୟ ବଢ଼ିଯିବନି। ଜଗନ୍ନାଥ ମହାପ୍ରଭୁଙ୍କର 60,000 ଏକର ସମ୍ପତ୍ତି ଅଛି। କାହିଁକି ରାଜ୍ୟ ସରକାର ବିକ୍ରି କରୁନାହାନ୍ତି? ଶ୍ରୀମନ୍ଦିର ପ୍ରଶାସନ କାହିଁକି ବିକ୍ରି କରି ସେ ଅର୍ଥକୁ ଆଣୁନାହାନ୍ତି? ଇଏ ଯଦି ଏତିକି କରାଯିବ, ତାହେଲେ ନିଶ୍ଚିତ ରୂପେ ସବୁଠାରୁ ଶ୍ରେଷ୍ଠ ମନ୍ଦିର ହେଇଯିବ ଜଗନ୍ନାଥ ମହାପ୍ରଭୁ ଏବଂ ଅଧିକ ଅର୍ଥ ରହିବ। ଆନ୍ତରିକତାର ଅଭାବ। ଶ୍ରୀମନ୍ଦିର ପ୍ରଶାସନ ନୀରବ ଦ୍ରଷ୍ଟା ହେଇକି ରହୁଛି। କୌଣସି ଜମି ଯେଉଁ ବିକ୍ରି କରିବା ପାଇଁ ଲୋକ ଆସିଲେ ମଧ୍ୟ ଇଏ ତାକୁ କରି ଦଉନାହାନ୍ତି। କାହିଁକି ନା ଯେଉଁ ରେଭିନ୍ୟୁ କମିଟି ଅଛି, ରେଭିନ୍ୟୁ କମିଟି କରିବ ଏବଂ ଯେଉଁ ଉପମୁଖ୍ୟ ପ୍ରଶାସକ ରହିଛନ୍ତି, ତାର ଗୋଟେ ତର୍ଜମା କଲା ପରେ ପରିଚାଳନା କମିଟିକି ଯିବ। ଏହାଦ୍ୱାରା ଅର୍ଥରେ ବାଧକ ହେଉଛି। ପୁରୀ ସହରରେ ହଜାର ହଜାର ଏକର ସମ୍ପତ୍ତି ରହିଛି ଏବଂ ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର, ତାକୁ ଯଦି ବିକ୍ରି କରାଯାଆନ୍ତା, ତାହେଲେ ଅଧିକ ପଇସା ହେଇଯାଆନ୍ତା, କୋଟି କୋଟି ଟଙ୍କାରେ ଆସିକିରି ପହଞ୍ଚନ୍ତେ। କିନ୍ତୁ କୌଣସି ପ୍ରକାର ଉଦ୍ୟମ ନାହିଁ। ଏମାନେ ଆୟର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଇଆଡ଼େ କହୁଛନ୍ତି ଯେ ଆୟ କାହିଁକି ବୃଦ୍ଧି ପାଉନାହିଁ। ଡାହାଣୀ ହେଇ ଲାଗିବା ଏବଂ ଗୁଣିଆ ହେଇ ଝାଡ଼ିବା, ଏଇଟା ଆଦୌ ସମୀଚୀନ ନୁହଁ, ଏଇଟା ଗ୍ରହଣୀୟ ମଧ୍ୟ ନୁହେଁ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ କରାଯାଉଛି, ତାକୁ ଉଚିତ ଭାବରେ କରାଯାଉଛି। କିପରି ଭାବରେ ଆୟ ଆଉ ବହୁଗୁଣିତ ହେବ, ସେ ଦିଗରେ ମଧ୍ୟ ଗୋଟେ ଖସଡ଼ା ଦରକାର, ଗୋଟେ ପ୍ଲାନ୍ ପ୍ରୋଗ୍ରାମ ଦରକାର। ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ଯତ୍ନବାନ ହେବା ଦରକାର, ବୁଦ୍ଧିଜୀବୀ ଯତ୍ନବାନ ହେବା ଦରକାର। ଯଦି ସେୟା ହେଇପାରିବ, ଆୟ ବଢ଼ିବ। ଚିତ୍କାର କଲେ କିଛି ହେଇପାରିବ ନାହିଁ। ଧନ୍ୟବାଦ, ନମସ୍କାର।